ହାଇ ଫ୍ରେଣ୍ଡ, ସୁପ୍ରଭାତ, ନମସ୍କାର। ମୁଁ ବୁଲେଟ୍ ସ୍ୱାଗତ କରୁଛି ପୁଣି ଥରେ ଆପଣମାନଙ୍କୁ ଏବେ କି ଲାଇଫ୍ରେ ଗୋଟେ ନୂଆ ବ୍ଲଗ୍। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଗବାନ କରନ୍ତୁ ଆପଣମାନେ ବହୁତ ଭଲରେ ଥାନ୍ତୁ, ଖୁସ୍ ଆଉ ମସ୍ତ ରୁହନ୍ତୁ ଫ୍ରେଣ୍ଡ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ହେଉଛି ସମୟ ସକାଳ 7ଟା ଆଉ ବାହାରେ ଫ୍ରେଣ୍ଡସ୍ ପୁରା ଖରା ହେଲାଣି। ମାନେ ଆଜିଠୁ ମାନେ ଏତେ ଗରମ ଲାଗୁଛି, କାଲି ପରଦିନ ବେଳକୁ ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା ସକାଳୁ ସକାଳୁ, ହେଲା କି। ଏବେ କିନ୍ତୁ ବହୁତ ଗରମ ହେଲାଣି। ଆଉ ଏବେ ହେଉଛି ମାର୍ଚ୍ଚ ମାସ। ମାର୍ଚ୍ଚ ମାସ ମାନେ ଆପଣ ଜାଣିଥିବେ ଏବେ ଧୁନ୍ଧି ପବନ ବର୍ଷା ହେବାର ବହୁତ ସମ୍ଭାବନା ଅଛି। କାରଣ ଗତକାଲି ନା ଫ୍ରେଣ୍ଡସ୍, ଆମେ ଗତକାଲି ଥିଲା ହୋଲି, ଆଉ ହୋଲି ସରିଲା ବେଳକୁ ପ୍ରାୟ 5ଟା ପାଖାପାଖି ହେବ ଭାଇ, ଘଡ଼ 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 ମାନେ ଘଡ଼ଘଡ଼ି ଏତେ ଜୋରରେ ହେଲା, ମୁଁ ଭାବୁଥିଲି ପୁରା ମାନେ ମୋ ଛାତି ଥରି ଯାଇଥିଲା, ହେଲା କି। ଏଇଥିପାଇଁ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ ଆମର ଏଇଟା ଘର ଛାଉଣି ହେଇନାହିଁ, ଘର ଏଇଟା ପୁରା କଣା ହେଇକିରି ଅଛି, ମାନେ ଉପରେ ଯେଉଁ ଛାଉଣି ହେଇଛି କୁଟା ପୁରା କୁଟା ପଚିଗଲାଣି, ହେଲା କି। ତ ସେଥିପାଇଁ ଏବେ ଆମକୁ ଯିବାର ଥିଲା ଆଉ ଝୋଟା ଆଣିବା ପାଇଁ, ବେଗନା ଝୋଟା ଆଣିବା ପାଇଁ। ଝୋଟା କହିଲେ ଫ୍ରେଣ୍ଡସ୍ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଆଉ ଇଏ ହେଉଛି ବେଗନା ଝୋଟା, ହେଲା କି। ଏ ଝୋଟା ଦିଆ ହେଇକି ତାର ଉପରେ କୁଟା ଛାଉଣି କରାହେଇଛି। ତ ସେଇ ଝୋଟା ଏବେ ଆଣିବା ପାଇଁ ଯିବା କଥା। କାରଣ ଦେଖନ୍ତୁ ଏବେ ଆଉ ଗୋଟେ କଥା ଜିନିଷ, ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ବି ଆମର ଭଳିଆ ଘର ଅଛି, ଛଣ ଘର, ତ ଆପଣମାନେ ବି ଛାଉଣି କରିଦିଅନ୍ତୁ ଜଲ୍ଦି ଜଲ୍ଦି। କାରଣ ଏବେ ବର୍ଷା ଧୁନ୍ଧି, ବର୍ଷା ଧୁନ୍ଧି ପବନ ବର୍ଷା ପୁରା ହେବାର ସମ୍ଭାବନା ଅଛି। ଆଉ ଯଦି କାଲି ପବନ ବି ହେଲା, ବର୍ଷା ଘଡ଼ଘଡ଼ି ପୁରା ହେଲା, କିନ୍ତୁ ଟିକେ ଟିକେ ମାନେ ଝିପି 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 ବର୍ଷା ହେଇକି ଛାଡ଼ିଗଲା ଭଗବାନଙ୍କ ଦୟାରୁ। ତ ଏବେ ସେଇଥିପାଇଁ ଏବେ ଆମେ ବେଗନା ଝୋଟା ଆଣିବା ପାଇଁ ଯିବା କଥା। ଆଉ ପୁଚି ଅଲରେଡ଼ି ତାର ଏଇଟା ଆମର ଏବେ ରଖିଦେଇଛୁ। ଆଉ ମାନେ ଶାଗ ଭଜା ହେଇଯାଇଛି, ଶାଗ ଭଜା ସାରି ଦେଇଛି, କମ୍ପ୍ଲିଟ୍ କରିଦେଇକି ଏବେ ସକାଳୁ ସକାଳୁ ଯିବା କଥା 8ଟା ସୁଦ୍ଧା। ଆଉ ଏବେ ବାହାରିଥିଲୁ, ଆଉ କାରଣ ଖରା ହେଲାଣି ରାତି, ମାନେ କାରଣ ଏବେ ବାହାରିଥିଲୁ କାରଣ ଖରା ହେଲାଣି ଫ୍ରେଣ୍ଡସ୍। ଦେଖନ୍ତୁ 12ଟା 1 ହେଲା ବେଳକୁ ଆଉ ରହିହେବ ନାହିଁ ସେଠି, ଏତେ ଖରା ହେଉଛି, ହେଲା କି। ସେଥିପାଇଁ ସକାଳୁ ସକାଳୁ 12ଟା 1 ପର୍ଯ୍ୟନ୍ତ ଯାହା ଆମେ ବେଗନା ମୁଁ କାଟିକି ରଖିଦେଇଛି ସେଠି, ବୋହିକି ଆଣିବା କଥା, ଘରେ ଆଣିକି ରଖିଲା ପରେ। କାରଣ ଏଠି ଦେଖନ୍ତୁ ଘର ଯେଉଁ ହେଇଛି, ଘର ଛାଉଣି କରିବା କଥା, ସେଥିପାଇଁ ଏବେ ଯିବା କଥା। କିନ୍ତୁ ଗୋଟେ ଏଇ ଟିକେ ପୂର୍ବରୁ ଜଣେ ମୋର ଭାଉଜ ଆସିଥିଲେ, ଆଉ ଆମର ସାହି ପଡ଼ିଶା ଭାଉଜ, ଆଉ ତାଙ୍କର ଝିଅ, ମାନେ ତାଙ୍କର ଝିଅର ପୁଅ, ୟାନି କି ତାଙ୍କ ନାତି ଟଙ୍କାର କିଛି ପ୍ରୋବ୍ଲେମ୍ ଅଛି, ଆଉ ତାଙ୍କର ଟିକେ ଦେହ ଖରାପ ଅଛି, ସେଥିପାଇଁ ସେ ଆସିଥିଲେ। ଆଉ ଆମେ ଟିକେ ମେଡ଼ିକାଲ ଯିବାର ଅଛି, ହେଲା କି, ଯେହେତୁ ମୋର ଅଟୋଟା ଅଛି ଫ୍ରେଣ୍ଡସ୍, ଆଉ ମେଡ଼ିକାଲ ନେଇକି ଯିବା କଥା, ସେଥିପାଇଁ ମୁଁ ଏବେ ତାଙ୍କୁ ଟିକେ ମେଡ଼ିକାଲ ନେଇକି ଯିବି। ଯେହେତୁ ଅଟୋ ଅଛି ଫ୍ରେଣ୍ଡସ୍, ମୋତେ ସେମାନେ ଭରସା କରିକି ଆସିଛନ୍ତି, ଆଉ ମେଡ଼ିକାଲ ନେଇକି ଯିବୁ। ଆଉ ଏଇଟା ବି ଆମର ଗୋଟେ ରୋଜି ରୁଟି ଫ୍ରେଣ୍ଡସ୍, ଆଉ ଗୋଟେ ଯାହା ଦୁଇ ପଇସା ରୋଜଗାର ହେଉଛି, କାରଣ ପରିବାର ଚଳିବା ପାଇଁ, ପରିବାର ଭଲ ମନ୍ଦ ସବୁ ମେଣ୍ଟେନାନ୍ସ କରିବା ପାଇଁ ଇନକମ୍ ବି ନିହାତି ଦରକାର। ସେଥିପାଇଁ ଯେହେତୁ ସେମାନେ ଆସିଥିଲେ। ଆଉ ଗୋଟେ ଜିନିଷ ମୁଁ ଚିନ୍ତା କରେ ଫ୍ରେଣ୍ଡ, ଯେତେବେଳେ ବି ଜଣେ ଯଦି କେହି ଜଣେ ପେସେଣ୍ଟ ଯଦି ଆସୁଛନ୍ତି ନା, ରାତି ହେଉ ଦିନ ହେଉ 24 ଘଣ୍ଟା ଏନି ଟାଇମ୍, ଜଣେ ଯଦି ପେସେଣ୍ଟ କିଛି ଗୋଟେ ଅସୁବିଧାରେ ପଡ଼ିଛି, ମୋ ପାଖକୁ ଆସିବେ, ମୋତେ ଭରସା କରିକି ମୋ ପାଖକୁ ଆସିବେ, ମୁଁ ସବୁବେଳେ ରେଡ଼ି ଅଛି, ମୁଁ ସବୁବେଳେ ଯିବା ପାଇଁ ରେଡ଼ି ଅଛି। କେବଳ ମୋର ଟିକେ ଦେହ ଠିକ୍ ଥାଉ, ମୁଁ ସୁସ୍ଥ ଥାଏ, ତାହେଲେ ମୁଁ କେବେ ବି ଯିବା ପାଇଁ କେବେ ବି କୁଣ୍ଠାବୋଧ କରେ ନାହିଁ। ଆଉ ସେମାନେ ଯେହେତୁ ଆସିଛନ୍ତି ଏବେ ମୁଁ ଆଉ ସେଠିକାର ଜଣେ ପିଲା ଅଛି, ତାକୁ ମୁଁ ଫୋନ୍ କରିଥିଲି, ଡକ୍ଟର ଆଜି ଆସୁଛନ୍ତି, 8ଟା ସୁଦ୍ଧା ବାହାରିବାର ଅଛି। ତ ସେଥିପାଇଁ ଏବେ ମୁଁ ଗାଧେଇବି ବି ନାହିଁ, ଗାଧେଇଲେ ମୋତେ ସମୟ ହେବ ନାହିଁ। ଆଉ ଜଷ୍ଟ ଏବେ ପଖାଳ ଗଣ୍ଡେ ଖାଇ ଦେଇକି ତାଙ୍କୁ ନେଇକି ଯିବି, ଆସିଲା ପରେ ମୁଁ ବେଗନା ଆଣିବା ପାଇଁ ଯିବି। କିନ୍ତୁ ତା ପୂର୍ବରୁ ଏବେ ପୁଚି ଯାଇଥିବ, ପୁଚି ପୁରା ବନ୍ଧାବନ୍ଧି କରି ରେଡ଼ି କରି ରଖିଥିବ ନା ପୁଚି?
ହଁ।
ଆଉ ନା ସେ ପୁଚି ଯାଇକି ବନ୍ଧାବନ୍ଧି କରିକି ରେଡ଼ି କରି ରଖିଥିବ। ଆଉ ତ ଏବେ ମୁଁ ଯାଉଛି ସେଠି ଆଉ ମେଡ଼ିକାଲ ଗଲା ପରେ ସେ ହଁ
ବାନ୍ଧିକି ରଖିଥିବି, ବାନ୍ଧିକି ରଖିଥିବି, ଆଣିବ ଆସିଲେ ଆଉ।
ମୁଁ ମେଡ଼ିକାଲ ଯିବି। ଆଉ ମେଡ଼ିକାଲ ଯାଇକି ସେସବୁ ତାଙ୍କୁ ଦେଖେଇକି ଆସିଲା ପରେ ମୁଁ ପୁଣି ଯିବି ବେଗନା ଆଣିବା ପାଇଁ ଯିବୁ। ଆଉ ଆଜି ଆଣିକି ରଖିଦେବାର ଅଛି ଫ୍ରେଣ୍ଡ ଘର ଛାଉଣି ପାଇଁ। ଆଉ ଦେଖନ୍ତୁ ଏଠି ଆମର ଏସବୁ ପିଆଜ ହେଲା, ପିଆଜ ଦେଖନ୍ତୁ ଆମର ବଗିଚାରେ ଲଗା ହେଇଥିଲା ପିଆଜ, ଏବେ ହେଲାଣି। କାଲି କିଛି ଖୋଳା ହେଇଥିଲା, ଆଉ ହୋଲି ପୁରା କମ୍ପ୍ଲିଟ୍ କରିକି କାଲି କିଛି ଖୋଳା ହେଇକି ଏଗୁଡ଼ା ବାନ୍ଧିକି ରଖାଯାଇଛି। ଏଗୁଡ଼ା କ'ଣ ପିଆଜ କହିଲେ ଛୋଟ ଛୋଟ ପିଆଜ, ଏଠି ଆମେ ରୁଡ଼ି ପିଆଜ କହୁ, ହେଲା। ଆପଣଙ୍କର ସେପଟେ କ'ଣ କୁହନ୍ତି ମୁଁ ବି ଜାଣିନି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆପଣମାନେ। ମୁଁ ଟିକେ ଗାଡ଼ି ପୋଛାପୋଛି କରିଦିଏ। ଏବେ ଗାଡ଼ି ପୋଛି ଦେଲା ପରେ ଟିକେ ଖାଇ ପିଇକି ଯିବା ସେଠି ମେଡ଼ିକାଲ ନେଇକି ଯିବି ତାଙ୍କୁ। ଆଉ ପୁଚି ତାର ସିଏ ତ ଅଛି, ସେ ବେଗନା ଫେଗନା ସବୁ ବନ୍ଧାବନ୍ଧି କରିକି ରଖିଥିବ। ଆଉ ଏଇଠି ଦେଖନ୍ତୁ ଆମର କୁକୁଡ଼ା ଖାଦ୍ୟ ବି ବସିଛି, ହେଲା। ଏଇଠି ହେଲା କୁକୁଡ଼ା ଖାଦ୍ୟ ବସିଛି। ବର୍ତ୍ତମାନ ଶାଗ ଓହ୍ଲେଇ ଦେଇକି ଯାହା ସବୁ ବଳକା ସବୁ ମାନେ କଟା ଛଟା ରହିଲା, ସେସବୁ ଏବେ ଏଠି ସିଝା ହେବ, ପେଜ ଫେଜ ଦେଇକିରି କୁକୁଡ଼ାମାନଙ୍କୁ ଦିଆଯିବ, ହେଲା କି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ। ଫ୍ରେଣ୍ଡସ୍ ଦେଖିପାରୁଥିବେ ଏଇଟା ହେଲା ଆମର ଅଟୋ। ଅଟୋଟି ପୋଛାପୋଛି କରିଦେବା। ଆଉ ଅଟୋ ପୋଛି ଦେଇକିରି ଏବେ ଟିକେ ଯିବା, ଟିକେ ମେଡ଼ିକାଲ ନେଇକି ଯିବି ତାଙ୍କୁ। ତ ସେମାନେ ଏବେ ରେଡ଼ି ହେଇକି ଥିବେ ପ୍ରାୟ, ତ ଚାଲନ୍ତୁ।
ଦେଖେଇବେ ଭଲ କରି ଝାଡ଼ାରେ ଟିକେ ପତଳା ହଉଛି।
ହୁଁ ହୁଁ ହୁଁ।
ସେଇ।
ଖାଲି ଝାଡ଼ାଟା।
ହୁଁ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଭାଇଙ୍କ ଘରେ ଅଛି। ଆଉ ଏଠୁ ସେ ଆମର ଝିଅକୁ, ଝିଆରୀ ଛୁଆକୁ ନେଇକି ଯିବୁ। ଏଇଟା ହେଲା ସିଏ ତା ପୁଅକୁ ଝାଡ଼ା ଧରିଛି, ସେଥିପାଇଁ ଏବେ ଯାଉଛୁ ଆମେ ମେଡ଼ିକାଲ। ତ ରୁହନ୍ତୁ ଆପଣମାନେ କଣ୍ଟିନ୍ୟୁ ବ୍ଲଗ୍ରେ, ତ ଦେଖିବେ ଆଗକୁ କ'ଣ ହେଉଛି, ଗଲା ପରେ ହିଁ ଜଣାପଡ଼ିବ ସେଠିକା ସିନ୍ କ'ଣ ହେଉଛି। ଆଉ ଯିବା, ଚାଲନ୍ତୁ ଫ୍ରେଣ୍ଡସ୍। ସେଠି ଛିଡ଼ା କରାହେଇଛି ଗାଡ଼ି, ଆଉ ଚାଲ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ମୋ ଗାଡ଼ି ଟିକେ ଖରାପ, ଗାଡ଼ି ୟାନିକି କିଛି ଖରାପ ତ ହେଇନାହିଁ, ମତଲବ ମୋବିଲ ଟିକେ ଚେଞ୍ଜ କରିବାର ଅଛି। ପାଖାପାଖି 11,000 କିଲୋମିଟର ଗଲାଣି, ତ ମୁଁ ପଇସା ପତ୍ର ଅଭାବ ଯୋଗୁଁ କରିପାରିନଥିଲି। ଆଉ ସେଠି ତାଙ୍କୁ ମୁଁ ଛାଡ଼ି ଦେଇଛି ମେଡ଼ିକାଲରେ, ସେମାନେ ଏବେ ସିରିଏଲରେ ଅଛନ୍ତି। ମାନେ ଡକ୍ଟର ସେଠି ଆସିଛନ୍ତି, କିନ୍ତୁ ସିରିଏଲ ବହୁତ ହେଲା କି। ଆଉ ଏଠି ଦେଖନ୍ତୁ ଆମର ମିସ୍ତ୍ରୀ ଭାଇ ଅଛନ୍ତି। ଆଉ ୟାଙ୍କ ଏଠି ବାଜାଜ ସୋରୁମ୍ରେ ମୁଁ ଅଛି, ଏଇଟା ଆମର ସୋରୁମ୍ଟା ଏଠି। ଆଉ ଏଇଠି ହିଁ ସର୍ଭିସ୍ କରିବି ତାଙ୍କ ବ୍ରାଞ୍ଚରେ। ଆଉ ଗାଡ଼ି ଟିକେ ମୋବିଲ ଚେଞ୍ଜ କରିକି ଯିବା। ଭାଇ ତାଙ୍କର ଏବେ ରେଡ଼ି ହେଉଛନ୍ତି, ଏବେ ଜଷ୍ଟ ପହଞ୍ଚିଛନ୍ତି ଆଉ ଖୋଲିଛନ୍ତି। ଆଉ ସକାଳୁ ସକାଳୁ ମୁଁ ବି ପହଞ୍ଚିଛି, ପାଖାପାଖି 9:30 10ଟା ହେବ ଏବେ। ଆଉ ତାପରେ ସର୍ଭିସ୍ କରିଦେଇକି ଯିବା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ପୁରା ଗାଡ଼ି ଖୋଲି ଦିଆହେଇଛି ହେଲା। ଏଇଟା ପୁରା ଅଏଲ୍ ଫିଲ୍ଟର ଚେଞ୍ଜ ହେବ, ଡିଜେଲ ଫିଲ୍ଟର ଚେଞ୍ଜ ହେବ, ପୁଣି ଏଇଟା ଏୟାର ଫିଲ୍ଟର ଚେଞ୍ଜ ହେବ, ଏ ଚେଞ୍ଜ ହେବ। ମିସ୍ତ୍ରୀ ଭାଇ କହୁଛନ୍ତି ପୁରା ଟୋଟାଲକୁ ଟୋଟାଲ ଚେଞ୍ଜ ହେବ, ପୁରା ଖରାପ ହେଇଯାଇଛି। Diesel Mobil, diesel filter, Mobil filter ସବୁ ଖରାପ ହେଇଯାଇଛି ବୋଲିକି। କଥା କ'ଣ ହେଲା କି ଫ୍ରେଣ୍ଡ, ଯେଉଁ ଟାଇମ୍ରେ କରିବା କଥା ସେ ଟାଇମ୍ରେ ମୁଁ କିଛି କରିପାରିଲି ନାହିଁ, ଏଇଥିପାଇଁ ପଇସାର ଟିକେ ଅଭାବ ରହିଲା ଆଉ ସେ ଟାଇମ୍ରେ ମେକଅପ୍ କରିପାରିଲି ନାହିଁ, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଆଜି ଯେହେତୁ କିଛି ଅଛି, ମୁଁ ଆମାଉଣ୍ଟ ଇଆଡ଼ୁ ସିଆଡ଼ୁ କରି ମେକଅପ୍ କରିଛି। ଆଉ ଆଜି ପୁରା ଟୋଟାଲକୁ ଟୋଟାଲ ଚେଞ୍ଜ କରିଦେଇକି ଯିବା ହେଲା କି। ପିଲା ପାଇଁ ମେଡ଼ିସିନ ନେଇକି ଯିବୁ ହେଲା କି। ଚାଲନ୍ତୁ ବ୍ଲଗ୍ରେ ରୁହନ୍ତୁ। ଆଉ ଡକ୍ଟରଙ୍କ ପାଖକୁ ଯାଇଥିଲି, ସେଠି ଦେଖେଇ ଦିଆହେଲା। ବର୍ତ୍ତମାନ ସେଠି ମେଡ଼ିସିନ ନେଇକି ଯାଉଛି। ଆଉ ମେଡ଼ିସିନ ଷ୍ଟୋର୍ ଅଛି, ମେଡ଼ିସିନ ନେଇକି ଗଲା ପରେ ପୁଣି ଭେଟ ହେବା ପୁଣି ଗାଁରେ ହେଲା। ଚାଲନ୍ତୁ ସାର୍। ବର୍ତ୍ତମାନ ଆମେ ମେଡ଼ିକାଲରୁ ପଳେଇ ଆସିଲୁ, ଛୁଆକୁ ନେଇକି ପଳେଇ ଆସିଲୁ। ବାବୁ ଏବେ ଶୋଇଛି। ଆଉ ଏସବୁ ଏତେ ସବୁ ମେଡ଼ିସିନ ନେଇକି ଆସିଛୁ ହେଲା କି। ଆଉ ଇଏ ତା ମା ଅଛି, ଇଏ ଭାଉଜ, ଇଏ ଭାଇ ବସିଛନ୍ତି ସମସ୍ତେ। ଆଉ ୟାଙ୍କ ପୁଅକୁ ଆମେ ନେଇକି ଯାଇଥିଲୁ ମେଡ଼ିକାଲ, ତାର ଦେହ ଟିକେ ଅସୁସ୍ଥ ଅଛି, ସେଥିପାଇଁ ଏସବୁ ମେଡ଼ିସିନ ନେଇକି ଆସିଛୁ। ବର୍ତ୍ତମାନ ସେ ଖାଇବ ଆଉ ଭଗବାନଙ୍କ ଆଶୀର୍ବାଦରୁ ସେ ଠିକ୍ ହେଇଯାଉ ବହୁତ ଜଲ୍ଦି। ସେଟା ବି ଆମେ ନାଇଁ କି ସମସ୍ତଙ୍କର ଏଇଟା ଗୋଟେ, ଆପଣ ବି ଆଶୀର୍ବାଦ କରନ୍ତୁ ସେ ଠିକ୍ ହେଇଯାଉ ଜଲ୍ଦି। ଆଉ ଏଇଠି ଆମେ ଅଛୁ ଦେଖନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ମୁଁ ଫାଇନାଲି ତାଙ୍କ ଘରେ ତାଙ୍କୁ ଛାଡ଼ି ଦେଇକି ଏବେ ମୁଁ ଯାଉଛି ଘରକୁ, ମାନେ ଆମ ଘରକୁ। ସେଠୁ ମେଡ଼ିକାଲରୁ ଆସୁ ଆସୁ ଟିକେ ଲେଟ୍ ହେଇଗଲା, ଆସୁ ଆଉ ଆସିକି ଘରେ ଟିକେ ଖିଆପିଆ କରୁ କରୁ ବର୍ତ୍ତମାନ 4ଟା ହେଇଯାଇଛି। ଆଉ ଆମେ ଯାଉଛୁ, ମୋ ସାଙ୍ଗରେ ଯାଉଛି ଦେଖନ୍ତୁ ପୁଚି। ଆଉ ଚାଲନ୍ତୁ ଫ୍ରେଣ୍ଡ। ଏଠି ଦେଖ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଇଏ ହେଉଛି ଆମର ବେଗନା ଝୋଟା। ମୁଁ ଝୋଟା ପାଖରେ ଅଛି ବର୍ତ୍ତମାନ, ଝୋଟା ଆଣିବା ପାଇଁ ଆସିଛି ହେଲା। ଆଉ ଇଏ ବି ହେଲା ବେଗନା ଝୋଟା, ପୁଚି ତାର ସେ ଗୋଟେ ବାନ୍ଧୁଛି ଆଉ ବନ୍ଧାବନ୍ଧି କରୁଛି। ଏଗୁଡ଼ା ସବୁ ଝୋଟା ହେଲା କି। ପୁଚି ତାର ଆଖିରେ ଗୋଟେ ବେଗନା କାଠି ଗେଞ୍ଜି ହେଇଗଲା ହେଲା କି, ତ ସେଥିପାଇଁ ତାର ଏବେ ଠିକ୍ ଲାଗୁଛି ତ?
ଏବେ ଠିକ୍ ଅଛି।
ହଁ, ଏଠି କାମ କରିବା ସାଙ୍ଗରେ ତେଣୁ ଇଏ ବି ହୁସିଆର ଭାଇ। ଆଉ ଏମିତି ଗେଞ୍ଜି ଫେଞ୍ଜି ହେଇଯିବ, ଝୋଟା କୁଟା ଯଦି ଗେଞ୍ଜି ହେଇଗଲା ଆଖି ପ୍ରତି ବହୁତ ପ୍ରୋବ୍ଲେମ୍। ଆଉ ଏଠି ଆମେ ସିଏ ତାର ବାନ୍ଧୁଥିଲା, ମୁଁ ବି ବାନ୍ଧୁଥିଲି। ଆଉ କହୁଛି ମୋ ଆଖିରେ ଗେଞ୍ଜି ହେଇଗଲା ବୋଲିକି ହେଲା କି। ତ ବାଇ ମିଷ୍ଟେକଲି ଯଦି ହେଇଯିବ ଆଖି ପ୍ରତି ସାବଧାନ ରଖନ୍ତୁ ୟାର। ଦେଖନ୍ତୁ ତାର ପୁଚି ଆଖି ଏଇଟା ପୁରା ନାଲିଆ ହେଇଯାଇଛି ହେଲା, ଆଖି ପୁରା ଏମିତି ହେଇଯାଇଛି। ଏଇଭଳିଆ ହିଁ କରୁଥିଲା ସିଏ। ଆଉ ଜଷ୍ଟ ତାର ଆଖିରେ ଗୋଟେ ଗେଞ୍ଜି ହେଇଗଲା କାଠି ହେଲା, ସେଥିପାଇଁ କିଛି ସମୟ ଏବେ ପଳେଇଲା। ଏବେ ଟିକେ ଭଲ ଲାଗୁଛି। ପୁଚି ଟିକେ ଭଲ ଲାଗୁଛି ନାଇଁ ନା? ହେଁ,
ଏବେ ଟିକେ ଭଲ ଲାଗୁଛି ଆଉ ଟିକେ ଟିକେ ରଗଡ଼ୁଛି।
ସେ ଯାହା ବି ହଉ, ସେ ତାର ଏବେ ଟିକେ ଭଲ ଲାଗୁଛି ତାକୁ ହେଲା କି, ଏବେ ଟିକେ ଭଲ ଲାଗୁଛି ତାକୁ। ଆଉ ଆଖି କଥା ୟାର, ଆଖି ମାନେ କ'ଣ କହିବି, ତ ଏବେ ଟିକେ ଭଲ ଲାଗୁଛି। ଯାହା ବି ହଉ ବନ୍ଧାବନ୍ଧି ଏବେ ଚାଲିଛି, ବାନ୍ଧିକି ଗୋଟେ ନେଇକି ଯିବୁ। ଦେଖନ୍ତୁ କେତେ ବଡ଼ ବୋଝା, ଏତିକି ବଡ଼ ବୋଝା ନେଇକି ଯିବ ସିଏ ହେଲା। ଆମର ସେଠି ସେ ଫ୍ରେଣ୍ଡସ୍, ଆଜିକା ଦିନଟା ବହୁତ ସୁନ୍ଦର ଭାବରେ କଟିଗଲା, ବହୁତ ସୁନ୍ଦର ଭାବରେ କାମ ହେଲା। ଯାହା ବି ହଉ, ଛୋଟ ମୋଟ କାମ ବହୁତ କିଛି ହେଇଛି। ଆଉ ବେଗନା ଛୋଟା ବି ଏଇ ଦୁଇଥର ନେଇକି ପଳେଇ ଆସୁ, ଆଉ 2 ଦିନ ଭିତରେ ଆମେ ସେଗୁଡ଼ା ବି କମ୍ପ୍ଲିଟ୍ କରିଦେବୁ। ଆଉ ଖାଲି ଦେହ ଟିକେ ଭଲ ଥାଉ ଫ୍ରେଣ୍ଡସ୍। ଆଉ ବର୍ତ୍ତମାନ ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ 7ଟା ହେଇଗଲାଣି। ତ ସମସ୍ତଙ୍କୁ ଶୁଭ ସନ୍ଧ୍ୟା ଫ୍ରେଣ୍ଡସ୍ ମୋ ତରଫରୁ। ଆଉ ଏଇଠି ବ୍ଲଗ୍କୁ ଏଣ୍ଡ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ଆପଣମାନେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଆଉ ପୁଣି ଭେଟ ହେବା ଗୋଟେ ନୂଆ ବ୍ଲଗ୍ରେ ଫ୍ରେଣ୍ଡସ୍। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର, ଜୟ ହିନ୍ଦ।